କାନାଡାରେ ଭାରତୀୟ ଛାତ୍ରଙ୍କ ଆନ୍ଦୋଳନ। କାନାଡାର ପୋର୍ଟେଜ କଲେଜ ଅଫ୍ କାଲଗେରୀରେ ଭୀଷଣ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀମାନେ। ଭାରତୀୟ ଛାତ୍ରଛାତ୍ରୀଙ୍କ ପୋଷ୍ଟ ଗ୍ରାଜୁଏସନ୍ ୱାର୍କ ପରମିଟ୍ ବା PGWP ଆବେଦନ ଖାରଜ ହୋଇଥିବାରୁ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଭାରତୀୟ ଛାତ୍ରଛାତ୍ରୀ କରିଥିବା ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସଟି ନନ୍ କ୍ରେଡିଟ୍ ପ୍ରୋଗ୍ରାମ ବୋଲି ଦର୍ଶାଇଛି IRCC। ତେଣୁ ସେମାନେ ୱାର୍କ ପରମିଟ୍ ପାଇଁ ଅଯୋଗ୍ୟ ବୋଲି IRCC କହିଛି। ଏହା ସହିତ ଛାତ୍ରଛାତ୍ରୀମାନେ ଏଥିପାଇଁ ଆଇନଗତ ପରାମର୍ଶ ଲୋଡ଼ିବାକୁ IRCC ପରାମର୍ଶ ଦେଇଛି। ପ୍ରତିବାଦରେ କାଲଗେରୀରେ ଭାରତୀୟ ଛାତ୍ରଛାତ୍ରୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ କହିବା କଥା, ପ୍ରାୟ 32,000 କାନାଡିଆନ୍ ଡଲାର ଫି ଦେଇ ବିଜନେସ୍ ମ୍ୟାନେଜମେଣ୍ଟ ଡିପ୍ଲୋମା କୋର୍ସ କରିଥିଲେ। ମାତ୍ର ସେମାନଙ୍କ କୋର୍ସଟି ନନ୍ କ୍ରେଡିଟ୍ ପ୍ରୋଗ୍ରାମ ଦର୍ଶାଇ ବେଆଇନ ଭାବେ ତାଙ୍କର PGWP ଆବେଦନ ଖାରଜ କରିଦିଆଯାଇଛି। ଛାତ୍ରଛାତ୍ରୀ ଏହା ବି କହିଛନ୍ତି ଯେ ଚଳିତ ଜୁଲାଇ 7 ପୂର୍ବରୁ ଆମ ସହିତ ପଢ଼ୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ PGWP ଅନୁମତି ଦିଆଯାଇଛି, କିନ୍ତୁ ଆମ କ୍ଷେତ୍ରରେ IRCC କାହିଁକି ଅବହେଳା କରିଛି ବୋଲି କହି ଆନ୍ଦୋଳନ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ପୋର୍ଟେଜ କଲେଜ କର୍ତ୍ତୃପକ୍ଷ। କହିଛନ୍ତି, ୱାର୍କ ପରମିଟ୍ ଦେବା ସମ୍ପୂର୍ଣ୍ଣ ରୂପେ IRCCର ନିଷ୍ପତ୍ତି।